ଝାଟି ମାଟିର ଚାଳିଆ ତଳେ ମୁହଁ ଶୁଖେଇ ବସିଛି ଏ ମଣିଷଟି। ସ୍ତ୍ରୀ, ପିଲା ସମସ୍ତଙ୍କ ମୁହଁରେ ବି ବିଷାଦର ବର୍ଣ୍ଣ। ଗୋଟିଏ ମୁହୂର୍ତ୍ତ ତ ଏଠି ଗୋଟିଏ ଯୁଗ ପରି ଲାଗୁଛି। ଅନିଶ୍ଚିତତାର ଅନ୍ଧାରରେ ଏ ଅଭାବୀ ମଣିଷ ଯେମିତି ନିଜର ସତ୍ତା ହରାଇ ବସିଛି।
ମୋ ଛୁଆ ଯଦି ଓଳିଏ ଖାଉଛନ୍ତି, ଓଳିଏ ଉପାସ ରହୁଛନ୍ତି। କେଜି ଅଟା ଆଣିବାକୁ ମୋର ସମ୍ବଳ ନାହିଁ ବନ୍ଧୁ।
ଏ ମାର ପ୍ରତି କଥାରେ ଅସହାୟତା ବାରି ହେଉଛି। ଛୁଆ ତାର ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। କେଜିଏ ଅଟା ଆଣିବାକୁ ତା ପାଖରେ ସମ୍ବଳ ନାହିଁ। ସେ କେମିତି ଭଲ କରିବ ପୁଅ ଆଉ ସ୍ୱାମୀଙ୍କୁ?
ତେବେ କାହିଁକି କାନ୍ଦୁଛନ୍ତି ଏ ମହିଳା? ତାଙ୍କ ସ୍ୱାମୀ ଆଉ ପୁଅଙ୍କର ହେଇଛି କ'ଣ?
ଦର୍ଶକ ବନ୍ଧୁ, ଆପଣମାନେ ଦରଦୀ, ଏକଥା ଆମେ ଜାଣୁ। ତେଣୁ ଆପଣଙ୍କ ପାଖରେ ରଖୁଛୁ ଏ ଦୁଃଖୀ ମଣିଷର ଦୁଃଖର କଥା। ଏ ଛୁଆଟିକୁ ଦେଖନ୍ତୁ, ପିଲାଟି ବେଳୁ ଇଏ ଏମିତି ଚାଲିପାରେନି, କଥା କହିପାରେନି, କିଛି ବି ସେ ଜାଣେନି। ସେ ଦିବ୍ୟାଙ୍ଗ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସୁନ୍ଦରପୁର ପଞ୍ଚାୟତର ଦୋହରାପାଟଣା ଗାଁର ମଞ୍ଜୁଲତା ଦାସ ଓ ଲକ୍ଷ୍ମୀକାନ୍ତ ଦାସଙ୍କ ପୁଅ ନିଶିକାନ୍ତ। ବୟସ ଏବେ 10 ବର୍ଷ, କିନ୍ତୁ ଦୀର୍ଘ 8 ବର୍ଷ ହେଲାଣି ଇଏ ଏମିତି। ତାକୁ ଭଲ କରିବାକୁ ପ୍ରତି ମୁହୂର୍ତ୍ତରେ ଲାଗିଛନ୍ତି ଏ ବାପା ମା। କେତେ ପୂଜା ପାଠ, କେତେ ମାନସିକ ଏମାନେ କରିନାହାନ୍ତି ସତେ, ଏସବୁର ହିସାବ ନାହିଁ। ଭଦ୍ରକଠାରୁ କଟକ, ପୁଣି ଭୁବନେଶ୍ୱରର ବଡ଼ ବଡ଼ ମେଡିକାଲରେ ଆଣି ଦେଖାଇଛନ୍ତି। ଯାହା ଥିଲା ବିକି ଭାଙ୍ଗି ଚିକିତ୍ସାରେ ଲଗାଇଛନ୍ତି, କିନ୍ତୁ ଭଲ ହୋଇନି ନିଶିକାନ୍ତ। ଆଉ ପାଖରେ ଟଙ୍କା ନାହିଁ ଚିକିତ୍ସା ପାଇଁ। ତେଣୁ ଏଇ ଘରେ ହିଁ ଦିନ ବିତୁଛି। ଗୋଟିଏ ବୋଲି ପୁଅକୁ ନେଇ ଆଶା ତ ଅନେକ ଥିଲା, କିନ୍ତୁ ଈଶ୍ୱର ଯେ ଏମିତି କରିବେ କିଏ ଜାଣିଥିଲା।
15 ମାସ ପରେ ଏଇ ପରିସ୍ଥିତିଟା ବାହାରିଲା। ତାକୁ ଏଇ ଦୁନିଆ ମେଡ଼ିକାଲ ଦେଖେଇବା, ସବୁ ଛୋଟ କତୁରୁ ବଡ଼ ପର୍ଯ୍ୟନ୍ତ ଦେଖେଇ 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 5-7 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲି। କରିଦେଲା ଭିତରେ ମୁଁ ଆଉ ନପାରିବା ଦୃଷ୍ଟିରୁ ଘରେ ଛୁଆକୁ ରଖିଲି। ରଖିକି ଦେଖିଲି ଯେତେବେଳେ ଦେଢ଼ ବର୍ଷ ପରେ ମୋର ଏଇ ପରିସ୍ଥିତିଟା ବାହାରିଲା।
ପୁଅଟି ମୋର 15 ମାସର ହେଲା ପରେ ତାକୁ ଫିଟ୍ସ ମାରିଲା। ତା ପୂର୍ବରୁ ଟିକେ ଟିକେ ତା ତା କାକା ଏମିତି କହୁଥିଲା। ବାତ ମାରିବା ପରେ ସିଏ ଆଉ କଥାବାର୍ତ୍ତା କଲା ନାହିଁ କି ଚାଲିଲା ନାହିଁ। ସେତେବେଳେ ତାଙ୍କ ବାପା ତ ଦିନ ମୂଲିଆ ଖଟିକି ଆଣିକି ଯାହା ଯେମିତି ପରିବାର ଚଳାନ୍ତି। ପୁଅ ପାଇଁ ବି 7-8 ଲକ୍ଷ ଟଙ୍କା ଖଟିକି ବହୁତ ଖର୍ଚ୍ଚ କରିଛନ୍ତି। ଜୀବନ ସାରା ବର୍ବାଦ ହେଇଯାଇଛନ୍ତି ସେ ପୁଅ ପାଇଁ। ପୁଅ ପାଇଁ ବହୁତ ପଇସା ଖର୍ଚ୍ଚ କରିଛନ୍ତି। ପୁଅ ଆଉ ଏପର୍ଯ୍ୟନ୍ତ ଭଲ ହେଇନି। ପୁଅର 6200 ଟଙ୍କା ମାସର ମେଡ଼ିସିନ।
ଦୁଃଖ କିନ୍ତୁ ଏତିକିରେ ସରିନି। ପୁଅ ପାଇଁ ସବୁବେଳେ ଚିନ୍ତାରେ ଥିବା ଏ ପରିବାର ଉପରେ ପଡ଼ିଛି ଆଉ ଏକ ବିପଦ। ରୋଗିଣା ପୁଅକୁ ଭଲ କରିବାକୁ ଅହରହ ଟଙ୍କା ଯୋଗାଡ଼ରେ ଲାଗୁଥିବା ଏ ବାପା ଏବେ ନିଜ ରୋଗରେ ପଡ଼ିଯାଇଛି। ପ୍ରାୟ ଦେଢ଼ ବର୍ଷ ହେଲାଣି ଲକ୍ଷ୍ମୀକାନ୍ତ ରୋଗାକ୍ରାନ୍ତ। ପୁଅ ଭଲ ନଥିଲା, ବାପା ଦୌଡ଼ା ଧାପଡ଼ା କରୁଥିଲେ। ପୁଅ କେମିତି ଭଲ ହେବ ସେଥିପାଇଁ ଧାଉଁଥିଲେ। କିନ୍ତୁ ବାପା ଯେତେବେଳେ ନିଜେ ରୋଗରେ ପଡ଼ିଲେ, ସେତେବେଳେ ଆଉ କରିବ କିଏ? ଟଙ୍କା ଅଭାବରୁ ପୁଅର ଚିକିତ୍ସା ବନ୍ଦ ଆଉ ବାପାଙ୍କ ଚିକିତ୍ସା ବି ବନ୍ଦ। ପରିସ୍ଥିତି ଏମିତି ଯେ ମେଡିସିନ ବି କିଣିପାରୁନାହାନ୍ତି ଏମାନେ। ତେଣୁ ଦିନକୁ ଦିନ ଅଧିକ ଅସୁସ୍ଥ ହୋଇ ଚାଲିଛନ୍ତି ଲକ୍ଷ୍ମୀକାନ୍ତ। କେମିତି ଚଳିବ ଏ ଘର? କିଏ ରୋଜଗାର କରିବ? କେମିତି ଭଲ ହେବେ ଏମାନେ? ଘରେ ଆଉ କେହି ନାହାନ୍ତି ଯିଏ ରୋଜଗାର କରି ଆଣିବ। ଦି ଦି ଜଣ ରୋଗିଣା ଲୋକ ଘରେ, ଖାଇବାକୁ ବି ନାହିଁ। ସେଥିପାଇଁ ତ ଏ ମା କ'ଣ କରିବ କିଛି ବୁଝିପାରୁନି।
2ଟା କିଡ଼ନୀ ଘା ଆଉ ପେଟ ଘା। ଆଉ ଡାକ୍ତର କହିଲା ମାସକୁ 15,000 ଟଙ୍କା ଲେଖା ଯିବ, ଯଦି ତୁମେ ନ ଖର୍ଚ୍ଚ କରିବ ତାହେଲେ ଅପରେସନ୍ ହେଲେ 20 ଲକ୍ଷ ଟଙ୍କା ପଳେଇବ।
ଦେଢ଼ ବର୍ଷ ହେଇଗଲା ତାଙ୍କ ଦେହ ଖରାପ। ପ୍ରଥମେ ତାଙ୍କୁ କାଁଳ ଆରମ୍ଭ ହେଲା, ତାପରେ ବହୁତ ଆଡ଼େ ନେଇକି ଝଡ଼ାଝଡ଼ି କରିବାରୁ ଟିକେ ଭଲ ହେଇଗଲେ। ତା କିଛି ଦିନ ପରେ ପୁରା ଫୁଲିବା ଆରମ୍ଭ ହେଇଗଲା। ଫୁଲିଲା ଯେମିତି ସେଠୁ ନେଇକି ଭଦ୍ରକ ମେଡ଼ିକାଲରେ ଦେଖେଇନୁ, କଟକର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଦେଖେଇନୁ।
ସରକାର କିଛି ସାହାଯ୍ୟ ମାଗୁଛି, ହେଲେ ଭଲ ହେଇପାରିମି। ଆଉ ଛୁଆଟିକି ଯଦି ସରକାରଙ୍କ ତରଫରୁ କିଛି ଭଲ ହେଇପାରିବା ପାଇଁ ସାହାଯ୍ୟ ମାଗୁଛି। ଆଉ
ଆମ ଗ୍ରାମବାସୀ ତରଫରୁ ମୁଁ ନିବେଦନ କରୁଛି, ଏଇ ମିଡ଼ିଆ ମାଧ୍ୟମ ଦେଇକି ଯଦି ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିରୁ କିଛି ସହାୟତା ଆସେ, ତାହେଲେ ଏ ପରିବାରଟି ତାର ପୁଅକୁ ଦେଖିବା ସଙ୍ଗେ ସଙ୍ଗେ ସେ ନିଜେ ତାର ଡାକ୍ତର ଦେଖିବା ସଙ୍ଗେ ସଙ୍ଗେ ନିଜେ ସେ ବଞ୍ଚିଯିବ।
କଥାରେ ଅଛି, ଦୁଃଖୀକୁ ମରଣ ନାହିଁ, ସୁଖୀକୁ ଆୟୁଷ ନାହିଁ। ସତରେ ଯେମିତି ଜଣେ ଗରିବ ପରିବାର ପ୍ରତି ବାପ ଏବଂ ପୁଅଙ୍କ ଦୁଃଖ ବୋଝ ଉପରେ ଲଳିତା ବଡ଼ା ହୋଇଯାଇଛି। ରୋଗିଣା ସ୍ୱାମୀ ଏବଂ ଭିନ୍ନକ୍ଷମ ପୁଅର କଷ୍ଟ ପ୍ରତ୍ୟେକ ଦିନ ଆଖି ସାମ୍ନାରେ ଦେଖି ଦେଖି ନିତି ମରି ବଞ୍ଚିଛନ୍ତି ଦୋହରାପାଟଣା ଗାଁର ମଞ୍ଜୁଲତା ଦାସ।
ନିଶ୍ଚିତ ଭାବରେ ବ୍ଲକ ପ୍ରଶାସନ ତାଙ୍କୁ ସାହାଯ୍ୟ କରିବା ପାଇଁ ନିଶ୍ଚିତ ଭାବରେ ହାତ ବଢ଼ାଇବ। ଆମେ ତାଙ୍କୁ CM, ଆମର CM relief fund କିମ୍ବା ରେଡ଼କ୍ରସ୍ କୌଣସି ଇଏରୁ ଆମେ ତାଙ୍କୁ ସ୍ଥାୟୀ ଆରୋଗ୍ୟ ପାଇଁ ବ୍ୟବସ୍ଥା ମଧ୍ୟ କରିପାରିବୁ। ଆଉ ବାହାରକୁ ଯଦି ଦରକାର ପଡ଼େ, ତାଙ୍କୁ ମଧ୍ୟ ପଠାଯାଇପାରିବ। ପ୍ରଥମେ ଭାବୁଛି ଆମେ ତହସିଲଦାରଙ୍କୁ କହିକି ତାଙ୍କ ସପୋର୍ଟରେ 4ରୁ 10 ଡିସିମିଲ ଭିତରେ ଗୋଟେ ହୋମଷ୍ଟେଡ଼ ଲ୍ୟାଣ୍ଡ ତାଙ୍କୁ ଯୋଗାଇ ଦେବାକୁ ପଡ଼ିବ। ତାପରେ ଆମେ ସରକାରଙ୍କୁ ଅନୁରୋଧ କରିକି ଗୋଟେ ଘର ମଧ୍ୟ ରୁରାଲ୍ ହାଉସିଂ ସ୍କିମ୍ରେ ଯୋଗାଇ ଦେବାକୁ ପଡ଼ିବ।
ବଡ଼ ଅସହାୟ ଅବସ୍ଥାରେ ପଡ଼ିଛନ୍ତି ଏମାନେ। ନା ଆଗକୁ କିଏ ଅଛି, ନା ପଛକୁ କିଏ। ଦିବ୍ୟାଙ୍ଗ ପୁଅ ଆଉ ରୋଗିଣା ସ୍ୱାମୀଙ୍କ କଥା ଭାବି ଭାବି ଦିନ ଯାଉଛି, ସମୟ ଗଡ଼ୁଛି, ରୋଗ ବଢ଼ୁଛି। ଆଗକୁ କ'ଣ ହେବ ସିଏ କିଛି ବୁଝିପାରୁନାହାନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କ ସହଯୋଗ ତାଙ୍କ ଜୀବନକୁ ହୁଏତ ବଦଳାଇ ଦେଇପାରେ। ତେଣୁ ଯଦି କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ମଞ୍ଜୁଲତା ଦାସ, ଗାଁ ଦୋହରାପାଟଣା, ପଞ୍ଚାୟତ ସୁନ୍ଦରପୁର, ବ୍ଲକ ଚାନ୍ଦବାଲି, ଜିଲ୍ଲା ଭଦ୍ରକ। Mobile number 8984997017। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8984997017। Account number 33080215928। IFSC code SBIN0006472।